ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିଲିଭ୍ କରିବନି ରାଜ୍ୟ। ମୋଦିଙ୍କୁ ଚିଠି ଲେଖି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, କେନ୍ଦ୍ରର ଏକତରଫା ଚିଠିରେ ମର୍ମାହତ ଓ ସ୍ତବ୍ଧ। କେନ୍ଦ୍ର ନେଇପାରେ ଅନୁଶାସନ କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗ ସୁପ୍ରିମକୋର୍ଟରେ ଜୁନ୍ 3କୁ ଘୁଞ୍ଚିଲା ଶୁଣାଣି। 2 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଲା କେନ୍ଦ୍ର। ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ଆୟୋଜନ ଉଚିତ ନୁହେଁ ବୋଲି ଆବେଦନ, କିନ୍ତୁ ଛାତ୍ରଛାତ୍ରୀ ହେବେ ପ୍ରଭାବିତ। କମୁଛି ସଂକ୍ରମଣ, ଖସୁଛି ପଜିଟିଭିଟି। ଗତ 24 ଘଣ୍ଟାରେ 8313 ସଂକ୍ରମିତ, 35 ମୃତ। 8 ଦିନରେ 35% କମିଲା ଦୈନିକ ସଂକ୍ରମଣ। ନବରଙ୍ଗପୁର ଏବଂ କୋରାପୁଟରେ ସ୍ୱାସ୍ଥ୍ୟସେବାର ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏବଂ ମେ 4 ତାରିଖ ପରଠାରୁ 15 ଥର ବଢ଼ିଲାଣି ତୈଳ ଦର। ରାଜ୍ୟରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ପାର। କାଲିମେଳାରେ ପ୍ରିମିୟମ ପେଟ୍ରୋଲ ଦର 103 ଟଙ୍କା ଏବଂ ସାଧାରଣ ପେଟ୍ରୋଲ 100 ଟଙ୍କା।